ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛି? ଆଶା କରୁଛି ଭଲରେ ଥିବେ। 2 ଦିନ ହେଲେ ଟୋଟାଲି ଶନିବାର ଆଉ ସଣ୍ଡେ 2 ଦିନ ହେଲେ ଭିଡ଼ିଓ ମୋଟେ ଆସିନାହିଁ, ବ୍ଲଗ୍ ଆସିପାରିନାହିଁ ନା ମ୍ୟୁଜିକ୍ ଭିଡ଼ିଓ କିଛି ଆସିନାହିଁ। କାହିଁକି ନା ପ୍ରାଇଭେଟ୍ ଟେନସନ୍ର ବିଜି ଥିଲି, ଟେନସନ୍ ଥିଲି ଆଉ ସେସବୁ ପ୍ରାଇଭେଟ୍ ଟେନସନ୍ କହିହେବନି, ଛାଡ଼। ତ କାଲି ସେଟ୍ରେ ଝିଅଙ୍କର ଯେଉଁ ବାହାଘର ଯାଇଥିଲି, କାଲି ତାଙ୍କର ରିସେପସନ୍ ଥିଲା, ଯାଇଥିଲି। ଖାଇଦେଇ ରାତି 1:30 ବେଳେ ଆସିଲି। ମତଲବ ରାତି 1:30 ହେଲା, ଏବେ ଉଠିଲି, ନିଦ ଭାଙ୍ଗୁନାହିଁ। ଫେର୍ ବି ଟିକେ ଉଠିକି ଝାଡ଼ା ଫାଡ଼ା ଫେରି ଆସିଲି, ଫ୍ରେଶ୍ ହେଇଗଲି। ଫ୍ରେଶ୍ ମାନେ ଆଉ ଟିକେ ଶୋଇବି। ସେଥିପାଇଁ ବର୍ତ୍ତମାନ ରୋଜି ସେ ଆଜି ଡ୍ୟୁଟି ଯିବେନି, ତାଙ୍କର ବି ଦେହ ଭଲ ନାହିଁ। ସେ ସବୁ କ'ଣ ରୋଷେଇ କରୁଛି ଦେଖି ଆସ, ସେ କାଟା କାଟି କରୁଛି। ଏଇଠି ସେ ବସିଛନ୍ତି। ଦେଖନ୍ତୁ, ସେ ଆଜି ତ ବାଇଗଣ ଆଉ କିସ, ଏଇଟା କି ଶାଗ ଗୋ? ପାଳଙ୍ଗ ଶାଗ ଆଉ ଆଳୁ। ଆଳୁ ଏଟା ଡାଲମା ହେବ ଯେ, ଫୁଲକୋବି ଡାଲମା ହେବ। ଆଳୁ କମ୍ ଦିଅ। ଫୁଲକୋବି ଆଉ ଡାଲି ଡାଲମା ହେବ, ପାଳଙ୍ଗ ଶାଗ ହେବ, ଆଉ ଗୋଟେ କିସ ହେବ, କଲରା ଭାଜି ହେବ। ପୁରା ଯୋଗାଡ଼ ପୁତା କରିଦେଇଛି। ଦେଖନ୍ତୁ, ପାଚିଲା ପିପା ମୁଁ ଆମ ଭଉଣୀ ପାଖରୁ ଆସିଥିଲା, ତାଙ୍କରି ପାଖରୁ ସବୁ ଆସିଛି ଏଗୁଡ଼ା ସବୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ କାଟାକାଟି ହଉ, ମୁଁ ଆଉ ଟିକେ ଶୋଇଯାଏ, ରୋଷେଇ ସରୁ, ତା ଦେଖିବା, ତାର ଗାଧେଇ ଡ୍ୟୁଟି ଯାଇଥିବ। ଦେଖନ୍ତୁ, ଏ ହନୁମାନ ତେନ୍ତୁଳି ଖାଇ ସକାଳୁ ସକାଳୁ। ଏ ସପିତା ପାକିଛି ତ, सपीता खाता है, बंदर हो गया तू। ବୁଝିକି ଦେଖନ୍ତୁ, କଞ୍ଚା ସପିତା ଖାଇ ହଉଛି, ପାକିଥିଲା। ତୁମ ବନ୍ଦର। ସୋ ସେ ଦେଖିଲେ ନା କେମିତି କଞ୍ଚା ସପିତା ଖାଇ ହଉଛି, ଟିକେ ଟିକେ ପାକିଲା। ସେ ମୋ ଭଉଣୀ ପାଖରୁ ଆସିଲା ସପିତା। ତ ବର୍ତ୍ତମାନ ସେ ଆହୁରି ଯୋଗାଡ଼ କରୁଛନ୍ତି ଆଉ କଲରା ଆଳୁ କାଟିବେ, କଲରା ଆଳୁ ଭାଜି ହେବ। ସେ ଭାଜନ୍ତୁ, ମୁଁ ଆଉ ଟିକେ ଶୋଇଯାଏ। ଶୋଇଲେ ଉଠିକି ଦେଖିବା, ରୋଷେଇ ସରିଥିବ, ତାହେଲେ ଖାଇବା, ଗାଧେଇ ଫାଧେଇ ଦାନ୍ତ ଘଷିକି ଡ୍ୟୁଟି ଯିବା। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫ୍ରେଣ୍ଡସ୍ ଉଠି ପଡ଼ୁଛି, 8:40 ପୁରା ହେଇଗଲା। ମୁହଁ ଧୋଇ ଫ୍ରେଶ୍ ଦାନ୍ତ ଘଷି ଗାଧେଇକି ଡ୍ୟୁଟି ଯିବାକୁ ପଡ଼ିବ। ତ ଦେଖିବା ରୋଷେଇ କ'ଣ କରୁଛନ୍ତି ଦେଖିଏ। ଏ ତ ଇଏ ବି ଗାଧେଇକି ରେଡ଼ି ହେଇଯାଇଛି। ଏ ସରବତ କରୁଛ ଜି? ସରବତ କରୁଛ? ଆଜି 4 ଦିନ ଜିମ୍ କରାହେଇନି, କାମ କାମ ବିଜି। ଓ ଏଇ ଦେଖନ୍ତୁ, ସୂର୍ଯ୍ୟ କେମିତି ଟିକେ ଟିକେ ବାହାରିଛି, ମେଘୁଆ ରକମ ହେଇଛି। Wow, nice. ସୂର୍ଯ୍ୟ ବାହାରିଛି, ମୋ ମୋବାଇଲରେ ମେଘ ଦିଶୁଛି। ଦେଖନ୍ତୁ, ରୋଜି ସରବତ କରୁଛନ୍ତି, ସେ ସରବତ ଖାଇବି। ଏବେ ଖାଇବିନି, 10ଟା ବେଳକୁ ଖାଇବି, କାହିଁକିନା କାଲି ପାଟିରେ ଖିଆ ଦିଆ ଜୋର ହେଇଛି। କଲରା ଭାଜି ହେଇଛି ଆମର, ଆଉ ପାଳଙ୍ଗ ଶାଗ, ଆଉ କ'ଣ ହେଇଛି, ଡାଲମା ହେଇଛି ଫୁଲକୋବି ଦେଇ, ଆଉ ଭାତ ଏତଳ ଅଛି। ତ ଏମିତି ସବୁ କିଛି ହେଇଛି, ଆଉ ବେଶୀ କିଛି ହେଇନାହିଁ। ତିନିଟା ତରକାରୀ ଆଉ ଭାତ। ରୁଟି ଫୁଟି ହଉନାହିଁ, କେହି କରିଦେଉ ନାହିଁ, ମୋତେ ନିଜେ କରି ଖାଇତେ କାଲି ଗଠୁ, କାହିଁକିନା ମୋତେ ଜିମ୍ କରିତ ପୁରା ଜିମ୍ ଛାଡ଼ିଦେଲି, 4 ଦିନ ବଡି ପୁରା କମିଗଲାନି। ଖିଆ ପିଆ ଠିକ୍ ହଉନି, ଡାଏଟ୍ ଠିକ୍ ହଉନି। କାଲି ତ ପୁରା ଫୁଲ୍ ଡାଏଟ୍, ଖିଆ ପିଆ ଅଲଗା କ'ଣ ହବ। ତ ସରବତଟା ଟିକେ ପିଇ ଦେଇକି ଟିକେ ଦାନ୍ତ ଘଷିବା, ପିଇସାରି ଦାନ୍ତ ଘଷିବା। ଦିଅ, ତମେ ବି ପିଅ। କୋଉଠି ଲାଗୁ? ଦେଖନ୍ତୁ, ମୁଁ ସେ କହୁଛି ମୋ ଦାଦାକୁ ଦେଖ, ଦାଦା ଆଗରୁ ଭିଡ଼ିଓ ବନାଏନି, ଡର ଲାଗେ। ଏଇ ଲେମ୍ବୁ ଚୁପୁଡ଼ୁଛି, କେତେ ଚୁପୁଡ଼ୁଛ, ପିତା ହେଇଯିବ, ବେଶୀ ଚୁପୁଡ଼ାନି ହେଲା। ହଉ, ଯାହା କହୁଛ କୁହ, ଆଉ କିସ କହିବି। ଓଡ଼ିଶାର ଶୀତ କେମିତି ଅଛି କମେଣ୍ଟରେ କହିବେ। ଏବାଟା ଶୀତ ଛାଡ଼ିଛି ଭାଇ, ବେଶୀ ଶୀତ। ହଁ, ମୁଁ ତ କାଳିଆ। ସବରେ ବର୍ତ୍ତମାନ ସରବତ ଏତେ ଟାଇମ୍ ଯାଏ ତୁମର। ମୁଁ ଦାନ୍ତ ଘଷିବି ଗଲେ, ଗାଧେଇବି ଗଲେ।
ପିତା ଲାଗୁଛି, ମୁଁ ଦାନ୍ତ ଘଷିବାନି, ପିତା ଲାଗୁଛି।
ହଁ, ଦାନ୍ତ ଘଷିବାନି ଖାଇଲେ ପିତା ଲାଗିବ। ଟିକେ ଲୁଣ ଦବ, ଏସିଡ୍ ହବ ଦେଇଛ?
ହଁ ନା,
ଏସିଡ୍ ହବ, ଲୁଣ ଦେଇକି ପିଇ ଲେମ୍ବୁ ସରବତ ଖାଲି ପେଟରେ ପିଇ।
ମୁଁ ଜାଣିନି କି।
ମୁଁ ଜାଣିଥିବନି ବୋଧେ ତମେ। ଆଉ ତମେ ନୂଆ ବୋର କ'ଣ ହଡ଼ ଟାଣି ଦେଇଛ ନା? ହଁ, କେତେ ଲେମ୍ବୁ ଦଉଛି, ପିତା ଏମିତି ଖାଇମିନି, ଫାମ୍ପୁଡ଼ି ଦେ। ବାସ୍ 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 ଭାଇ, ସାନ।
ମୁଁ କରୁଛି ନା, ଖାଇବା ଦେଇପାରିବି।
ହଁ, ରିଏଲି, ଆକ୍ଚୁଆଲି ସତ କଥା। ସବୁ ହାଣ୍ଡିଳା କଳା ପଡ଼ିଛି, କାହିଁକିନା ଚୁଲିର ଭାତ ହୁଏ ନା। ଏ ସବୁ ସାପା ପୁଣି ଚୁଲି ନିଆଁ ଆସିକି କଳା ପଡ଼ିଛି।
ଫ୍ୟାନ୍ର ଅବସ୍ଥା ଚାହୁଁ। ଦାଦା ଖାଇବାକୁ ଆସିବେ। ଦାଦା ହେଇନି ମୁଁ ବ୍ଲଗ୍ ବନ୍ଦ କରିଦିଏ। ମୋ ଦାଦା ଆଗରେ ଭିଡ଼ିଓ ବନାଇନି, ମୋ ଦାଦା ବକନ୍ତି।
ଦାଦା।
ଦିଅ ଆଉ ନା, ତମେ ବହୁତ କଲନି, ଟାଇମ୍ ହେଲା, ଟିକେ ଜଲ୍ଦି କର।
ଛୁଆ ଦେଖି ଡ୍ୟୁଟି ଯାଇନି।
ଆସିଲା ତ।
ଆସିବ, ରୋଜ ଖାଇତେ ଆସିବ ଡ୍ୟୁଟି।
ସୋ ଫ୍ରେଣ୍ଡସ୍, ସରବତ, ସକାଳ ସକାଳୁ ସରବତ ପିଇବ, ସବୁ ରକମ ପେଟ ଥଣ୍ଡା କର। ପେଟ ଥଣ୍ଡା କର ଭଲ, ପ୍ରଚୁର ପେଟ ଗରମ ହେଇଯିବ। ମିଠା କମିଗଲା। ଗୋଟେ ମିଠା ଦିଅ, ପୁରା ବେଲାରେ ବେଲେ ପିଅ ତମେ। ତୁମ ପେଟ ବହୁତ ଗରମ ହେଇଛି ଜଣାପଡ଼ୁଛି ମୋତେ। ସୋ ଫ୍ରେଣ୍ଡ, ଆମ ଦୁଇ ସାଙ୍ଗ ଯୋଡ଼ି କେମିତି ହେଇଛି କମେଣ୍ଟରେ କହିବ। ତ ବର୍ତ୍ତମାନ ମୁଁ ଯାଇକି ଗାଧେଇକି ରେଡ଼ି ହେଇଯାଏ, ତାପରେ ଡ୍ୟୁଟି ଯିବାକୁ ପଡ଼ିବ। ତ ବର୍ତ୍ତମାନ ରହୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ରେଡ଼ି ହେଇଛି। ଦେଖନ୍ତୁ, ମଥାଟା ଶୁଖିଲା କାହିଁକିନା ମଥା ଭେଜେନି ଗଳା ଗାଧେଇଛି। ଟିକେ ଟିକେ ଥଣ୍ଡା, ମୋତେ ଥଣ୍ଡା ନୁହେଁ, ସର୍ଦି ହେଇଛି, ତ ଟିକେ ମଥା ଚଳୁନି। ତ ବର୍ତ୍ତମାନ ଗାଧେଇକି ରେଡ଼ି ହେଲେ ମୁଁ ବର୍ତ୍ତମାନ ଯିବି ଡ୍ୟୁଟିକୁ, ଅଫିସକୁ। ତ 10ଟା ବେଳକୁ ଖାଇବି, ଏବେ ଖାଇବିନି, ଭୋକ ନାହିଁ। ସରବତ ବି ସରିଛି। ତ ଅର୍ଡ଼ର କରିବା, ଏଠି ଯିବା। ଟାଇମ୍ ହେଲାନି, 5 ବାକି ଅଛି। ଆଉ ତଳ ତ ଏଇଠି, ଆଉ କେତେ ଯିବ? ତ ବର୍ତ୍ତମାନ ଯିବା। ଆଉ ଆରେ ହଁ, ଦାଦା କହୁଥିଲା ଚିନି ଲେମ୍ବୁ ଦେଇତେ ଦିଅ।
କହିବ ମୁଁ ଅଛି ଚାଲିବାକୁ ଭାଇ ହାତ ଫୁଟିବା ଲାଗି ଧରି।
ମୁଁ ଜିମ୍ କରିବାର ହେଇଛି ସେ। ଆରେ କାଟା ଲେମ୍ବୁଟା ତ ଅଛି, ଏଟା ଦେଲ କେନେ? ବକି ବସ ଦାଦା ଫେର। ଦାଦା ସରବତ ଖାଇବେ, ତଳକୁ ନେଉଛି ତଳ। ଆରେ ଜଲ୍ଦି ବା ଲେମି ଆହୁରି ତ ଜଲ୍ଦି ତଳକୁ ଯାଏ। ସୋ ଫ୍ରେଣ୍ଡ, ଆମର ଭାଇ ବଡ଼ ଯେତେ ସେତେ ତାର ଚଢ଼ି ପିନ୍ଧି ପିନ୍ଧି ପକଉଛି। ଗୋଟେ अच्छा हो गया क्या तू?
ये स्टाइल है।
अच्छा लग रहा है, लेकिन अच्छा लग रहा है, हीरो लग रहा है।
स्टाइल में रहने का।
हमारा आदमी अंदर है ना कहीं नहीं। ସो फ्रेंड, ବର୍ତ୍ତମାନ ଅଫିସ ପାଣି ଦେଖ, ବୋତଲ ବୋତଲ ମାଲିକର ପାଣି ମାନେ ବେଶୀ ହେଇଲା ବାହାଘରର ସବୁ ପଡ଼ିଛି। ଦେଖ, ଆମର ପିଇ ପାଣି ବାହାଘରରେ ବେଶୀ ହେଲା, ଆମର ପିଇ ପିଇ ସବୁ ପାଣି ସବୁ ସାରି ଦେଇଛି। ଦେଖନ୍ତୁ, ଇଏ ଚିଠି ନେବା ପାଇଁ ଆସିଛନ୍ତି ଗୋଟେ ଲୋକ, ତା କଣ୍ଟା ଚିଠି ଦେମି, ତାପରେ କଥା ହେବାରୁ। ସୋ ଫ୍ରେଣ୍ଡ, ସେ ଲୋକଟା କଣ୍ଟା ଚିଠି ଲେଖିତେ ଆସିଲା। ତା କଣ୍ଟା ଚିଠି ରୁହେ, ମାନେ କମ୍ପାନୀ ନାମରେ ଚିଠି ରୁହେ, ଯେ ଯେ କମ୍ପାନୀ ଚିଠି ରଖିଦିଏ, ସେଗୁଡ଼ା ସବୁ ପଛେ ଶୁଖ ହିଁ। ପଇସା ଆଜି ନାହିଁ, ଆଉ ପଇସା ନାହିଁ ଆଜି। ରାତିରେ ଗାଡ଼ି ନାହିଁ କ୍ୟା?
70ଟା ଗାଡ଼ି।
70ଟା ଗାଡ଼ି, ପଇସା କାହିଁକି? ପଇସା ହିସାବ ସରି ବାକା ହିସାବ କରିଦେଇଛି ତ। ଏତେ ପଇସା, ଖାଲି ପଇସା। ଆଉ
ପଇସା ମୁଁ ଡେଲି ଗଣେ।
କେତେ ଡେଲି ଗଣୁ?
ଡେଲି ଡେଲି ଗଣେ।
ୟାର ଦୋକାନ ନା ଭାଇ, ସେ ଗଣୁଥିବ। ଦେଖନ୍ତୁ, ପୁରା ଗାଡ଼ି ଆସିଗଲା। ତ ଏବେ କଟା କରିବା, ଆଉ ବେଶୀ ଗପଚୁପ କରିବାନି, କାହିଁକିନା ମାଲିକ କ୍ୟାମେରାରେ ଦେଖୁଛନ୍ତି, ପଛେ କଥା ହେବା। ସକାଳେ ରାତିର ଦେଖୁଛନ୍ତି, ଏଠୁ ଏତେ ବାଟ ରାତିରେ 70ଟା ଗାଡ଼ି ପୁରା ଆସିଛି, ବହୁତ ଗାଡ଼ି। ସେ ଦିନ ବି ଗାଡ଼ି ଗାଣ୍ଡି ଫଟା ଗାଡ଼ି ରହିବ। ତ ଏବେ ରଖୁଛି, ପଛେ କଥା ହେବା। ଫ୍ରେଣ୍ଡ, ବର୍ତ୍ତମାନ ଖାଇବାକୁ ଯିବା ଛାତ ଉପରକୁ। ଭୋକ ଲାଗିଲାନି, 10ଟା 10ଟା 20 ହେଲାଣି। ତ ବର୍ତ୍ତମାନ ଖାଇବା, ଖାଇସାରିବା, ତାପରେ ଭୋକ ଲାଗିଲାନି। ବାଡ଼ ଦାଦା ଆସିନି, ଫୋନ୍ କରିନି, ତା ଖାଇ ଦେଖতে ପାଇନି, ଖାଇତେ ବାଡ଼।
ଦାଦା ଫଟୋ।
ସପ୍ରେ ବର୍ତ୍ତମାନ ଖାଇବା। ତୁମେ ଖାଇଛ ନା ଖାଇ ନାହିଁ?
ମତେ ଦେଖ।
କାଇଁ ତୁମେ କିସ? ନା, ଦାଦା କେଠି ଖାଇବ, ତାଙ୍କ ଭୋକ ନାହିଁ, ସେ ଖାଇବେନି। ମୋ ପାଇଁ ଆଣ ଖାଲି ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ରୁମ୍ର ଅବସ୍ଥା। କିସ କରିବ, ହାଇଦ୍ରାବାଦରେ ରହିତେ ନେଇ ରହିତେ ହବ। ଏଇ କିନ୍ତୁ ଫ୍ରି ରୁମ୍, ପଇସା ଦେଇତେ ଯେ ଯାହା ତ ମିଳିଛି ଭଲ ରୁମ୍, କିନ୍ତୁ ଗଦି ପଡ଼ିଛି। ପିପାଟା ପାକିଗଲା ଯେ ଖାଇତେ ହବ ଗଲା। ୱାଓ, ପିପାଟା ମିଠା ଫ୍ରେଣ୍ଡସ୍, କହିନି ବୁଝିପାରିବେନି ଆପଣମାନେ। ପତ୍ତାକୋବି ଦେଇଲେ ମୋ ଭଉଣୀ ଘର। ତାର ସେଠି ସବୁ ରକମ ଖନ୍ଦ ହେଇଛି ପରିକିର। ମୁଁ ଗଲେ ଆପଣଙ୍କ ଭିଡ଼ିଓ ଦେଖେଇବି। ହେଲେ ଦେଖନ୍ତୁ, ଖାଇବା ଆସିଗଲା ବର୍ତ୍ତମାନ। ଡାଲି ତରକାରୀ ସକାଳୁ ତ ଦେଖେଇଥିଲି। ତ ବର୍ତ୍ତମାନ ଖାଇବା, ଖାଇସାରିକି ଯିବା ଡ୍ୟୁଟି କରତେ ହବ। ଭାଇ ଖାଇବେ, ତାଙ୍କ ଭୋକ ନାହିଁ। ସେ ରାତିରେ 1:30 ବେଳେ ଖାଇନେ ଭୋକ ଲାଗିବ। ହଁ, ସେଠି ମୋତେ ଟିକେ ଖାଇଦେ, ଟିକେ ନ ଖାଇନେ ଏନର୍ଜି ରହିବନି। ତ ବର୍ତ୍ତମାନ ଖାଇବା। ତ ହ୍ୟାଲୋ ଫ୍ରେଣ୍ଡ, welcome back. ତ ବର୍ତ୍ତମାନ ସନ୍ଧ୍ୟା 8:30, ମୁଁ ଡ୍ୟୁଟିରୁ ଆସିଛି 8ଟା ବେଳେ। ଜଲ୍ଦି ପଳେଇ ଆସିଛି, କାମ ଥିଲା ଜୋର, କିନ୍ତୁ ଜଲ୍ଦି ପଳେଇ ଆସି। ତ ବର୍ତ୍ତମାନ ଖାମି ପୁରା ଡାଇରେକ୍ଟ ଆସି ଖାଇତେ ବସିଛି ମୁଁ ହାତ ଧୋଇ ସାରିକି। ରୋଜିଆ ରାନ୍ଧିକି ସେଠି ଘୁରୁଛନ୍ତି, ରୋଷେଇ କରୁଛନ୍ତି। ଦେଖନ୍ତୁ, ରୁଟି ଆଉ ଆଳୁ ଫୁଲକୋବି ଛୋଲା ଆଉ ରୁଟି ପିଆଜ। ଆଉ ଗରିବ ଲୋକ ଆମର କ'ଣ ଖାଇବା, ଯାହା ହେଇଛି ଖାଇଦେବା। ସୋ ଫ୍ରେଣ୍ଡସ୍, ତ ଆଜିକା ପାଇଁ ଭିଡ଼ିଓଟି ଏଠି ରଖୁଛୁ।
ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଭିଡ଼ିଓଟାକୁ ପୁରା ଦେଖନ୍ତୁ। ମୁଁ ଟିକେ ୱାଚ୍ ଟାଇମ୍ ବଢ଼ୁ। ନୂଆ ନୂଆ ଭିଡ଼ିଓ ସବୁ ୱାଚ୍ ଟାଇମ୍ ବଢ଼ିଲେ ତ ଆମର ମନିଟାଇଜିଂ ହେବ ୟୁଟ୍ୟୁବ୍, ନାଇଁ ତ ହେବନି। ତ ଆଜିକା ପାଇଁ ରଖୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। କାଲି ନୂଆ ବ୍ଲଗ୍ରେ ଆଉ ଦେଖା।